ନମସ୍କାର। କିଡନୀ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଆପଣ ଶୁଣିଥିବେ। କ'ଣ ଆପଣ ଝାଡ଼ା ବା ମଳ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଶୁଣିଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ। ଆମ ପେଟ ଭିତରେ 1 ଟ୍ରିଲିୟନ୍, ଅର୍ଥାତ୍ ହଜାର ଶହ କୋଟି ବ୍ୟାକ୍ଟେରିଆ ଅଛନ୍ତି, ଯାହା ଆମର ପେଟର ସ୍ୱାସ୍ଥ୍ୟକୁ, ପେଟର ହଜମକୁ, ଇମ୍ୟୁନିଟି ନିୟନ୍ତ୍ରଣ କରନ୍ତି। ଏବଂ ଏହି ଭଲ ବ୍ୟାକ୍ଟେରିଆ ମାନେ ଆମ ଦେହରେ ରହନ୍ତି ଏବଂ ଖରାପ ବ୍ୟାକ୍ଟେରିଆ ସହିତ ଫାଇଟ୍ କରି ତାଙ୍କର ସଂଖ୍ୟାକୁ ବଢ଼େଇ ଦିଅନ୍ତି ନାହିଁ। କୌଣସି କାରଣରୁ ଯଦି ଏହି ଖରାପ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବଢ଼ିଯାଏ, ତାହେଲେ ଏହା ଆମକୁ ହାନି କରେ। ସେ ମଧ୍ୟରୁ ଗୋଟେ ରହିଲା କ୍ଲୋଷ୍ଟ୍ରିଡିୟମ୍ ଡିଫିସିଲ୍, ଯାହାକି ଅନ୍ତନଳୀରେ ଘା ମଧ୍ୟ ସୃଷ୍ଟି କରେ। ସେଇ କ୍ଷେତ୍ରରେ କ'ଣ କରାଯାଏ ନା, ଗୋଟେ ଭଲ ମଣିଷର ଝାଡ଼ାକୁ ପ୍ରୋସେସ୍ କରି କଲୋନୋସ୍କୋପି ବା କ୍ୟାମେରା ମାଧ୍ୟମରେ ହଉ କିମ୍ବା ଏନିମା ମାଧ୍ୟମରେ ହଉ କିମ୍ବା କ୍ୟାପସୁଲ୍ ମାଧ୍ୟମରେ ହଉ, ଗୋଟେ ସେଇ ରୋଗୀର ଅନ୍ତନଳୀରେ ଛାଡ଼ି ଦିଆଯାଏ, ଯାହାକି 90% ସକ୍ସେସ୍ ରେଟ୍ ଦିଏ ଏବଂ ତାହା ପେଟ ପୁଣି ଆଉଥରେ ଠିକ୍ ହେଇଯାଏ। ଏହି ଫିକାଲ ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ irritable bowel syndrome, chronic diarrhoea ଏବଂ ମାନସିକ ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ ପାଇଁ ୟୁଜ୍ କରାଯାଉଛି। ଏଭଳି ତଥ୍ୟ ପାଇଁ ଫଲୋ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।